ପ୍ରସ୍ତୁତ ନାଉରିଆ, ଭକ୍ତ ଓ ଭଗବାନଙ୍କ ହେବ ମିଳନ। ରାଧାକୃଷ୍ଣଙ୍କୁ ନୌକାରେ ବସାଇ କରିବେ ଜଳକ୍ରୀଡ଼ା। ବରଗଡ଼ ଧନୁଯାତ୍ରାର ସପ୍ତମ ଦିନରେ ଏପରି ଦୃଶ୍ୟ ଦେଖିବାକୁ ମନବନ୍ଧ ନିକଟରେ ଅପେକ୍ଷା କରିଥିଲେ ଦର୍ଶକ। ରାସ୍ତାରେ ଅନେକ ସ୍ଥାନରେ ପାଦ ଧୋଇ ପୂଜା କରିଥିଲେ ଲୋକେ। କୃଷ୍ଣମୟ ହୋଇଥିଲା ପରିବେଶ। ରାଧାକୃଷ୍ଣଙ୍କ ନାବକେଳି ଦେଖି ଆତ୍ମବିଭୋର ହୋଇଥିଲେ ଦର୍ଶକ। ଏହାସହ ଗୋପୀଙ୍କ ଦଧିବିକା ଓ ନନ୍ଦ ଦରବାରର ଦୃଶ୍ୟ ଥିଲା ବେଶ୍ ମନୋରମ। ଗୋପରେ ଲୀଳାମୟ ନିଜ ଲୀଳା କରୁଥିବା ବେଳେ ସେପଟେ ମଥୁରାରେ କୃଷ୍ଣଙ୍କୁ ମାରିବାକୁ ଷଡ଼ଯନ୍ତ୍ର ରଚିଥିଲେ ମହାରାଜା କଂସ। ଅସୁର ରାଜାଙ୍କୁ ଡକାଇ ମଥୁରାରେ ଧନୁଯାତ୍ରା କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜା। ଯାତ୍ରା ଦେଖିବା ବାହାନାରେ ବେନିଭାଇଙ୍କୁ ଡକାଇ ମାରିବାକୁ କରିଛନ୍ତି ଚକ୍ରାନ୍ତ। ନିମନ୍ତ୍ରଣ ପାଇଁ ଭକ୍ତ ଅକ୍ରୁରଙ୍କ ହାତରେ ଚିଟାଉ ଦେଇ ପଠାଇଛନ୍ତି ଗୋପପୁର। ଏହାସହ ରଙ୍ଗସଭାରେ ନୃତ୍ୟ ଗୀତ ସାଙ୍ଗକୁ ଅନେକ ରାଜ ଅତିଥିଙ୍କୁ ସମ୍ମାନିତ କରିଛନ୍ତି ରାଜା।
ବହୁତ ଖୁସି ଲାଗଲା, ବହୁତ ଗର୍ବ ଅନୁଭବ କଲି ମୁଇଁ ଇନକେ ଆସିକିନା। ପହଲା ମୁଇଁ ଦର୍ଶକ ହିସାବେ ଆସିଥିଲି ଆଉ ଆଜି ଅତିଥି ହିସାବେ ଆସିକିନା ଇନୁ ଯୋଗଦାନ କଲି, ସେଟା ଗୋଟେ ନିଶ୍ଚୟ ବହୁତ ଅଲଗା ପ୍ରକାର ଅନୁଭୂତି ଥିଲା। ତାଙ୍କର ଆଦେଶରେ ଏକା ମୁଇଁ ଇନକେ ଆସିଥିଲି। ଏବେ କିଛି ଦିନ ଇନୁ ଯେନ୍ତା ସୁଶାସନ ଚାଲିଛି, ଆମର ପଦମପୁରରେ ବି ସେନ୍ତା ସୁଶାସନ ଚାଲୁ ଆଉ ସବୁ ପ୍ରଜା ମଙ୍ଗଳ ଯେନ୍ତା ହେଇପାରିବେ, ପ୍ରଜାମାନେ ଯେନ୍ତା ଠିକ ସେ ରହିପାରିବେ, ସେଟା ସେ କହିଛି।
କ୍ରୀଡ଼ାବିତ୍ ହିସାବରେ ମୋର ସଫଳତା ପାଇଁ ମୋତେ ଆସି ନିମନ୍ତ୍ରଣ କରାଯାଇଥିଲା, ସମ୍ମାନିତ କରାଗଲା ଆଉ ଆଶୀର୍ବାଦ ମଧ୍ୟ ଦିଆଗଲା କି ମୁଁ ଆହୁରି ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିବି। ଆଉ ମୋର ପୁରା ବିଶ୍ୱାସ କି ମୁଁ ଯେତେ ଥର ପ୍ରାୟତଃ ଆସିଛି ବରଗଡ଼ ଧନୁଯାତ୍ରାର ରାଜ ଅତିଥି ହିସାବରେ, ମୁଁ ପ୍ରତ୍ୟେକ ଲୋକଙ୍କର ଆଶୀର୍ବାଦ ନେଇକି ଯାଇଛି ଆଉ ନିଶ୍ଚିତ ଭଲ ପ୍ରଦର୍ଶନ କରି ନିଜ ରାଜ୍ୟକୁ ଗୌରବାନ୍ୱିତ କରିଛି।
ଯେତେବେଳେ ମୁଁ 18 ବର୍ଷ ଆଗରୁ ଆସିଥିଲି, ୟା ବିଷୟରେ ସଦାବେଳେ ଶୁଣିଛି। ପ୍ରଥମ ଥରେ ମୋତେ ସୌଭାଗ୍ୟ ମିଳିଛି ଆସିବା ପାଇଁ। ଏଇଟା जो हमारी ହିଷ୍ଟୋରିକାଲ ଆଣ୍ଡ କଲଚରାଲ ହେରିଟେଜ ଅଛି और ଯେତେ ଲୋକ ଆସିଛନ୍ତି, ଆସିବେ, ୟାର ଗୋଟେ ପାର୍ଟ ହେଇକେ କଲଚରାଲ ଏକ୍ସଟ୍ରାଭେଗାଞ୍ଜା ଆମେ ବହୁତ ପ୍ରାଉଡ ଫିଲ୍ କରିଛୁ ଆଣ୍ଡ ଏଇଟା ଆଗେ ବି ଜାରି ରଖିବ ଏମିତି, ଏଟା ମୋର ପୁରା ଆଶା। ମହାରାଜ କିଛି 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 ଜିନିଷ ଉପରେ अपना ଡିସପ୍ଲେଜର ଦର୍ଶାଇଛନ୍ତି। ଆମେ ତାଙ୍କୁ ଆଶ୍ୱାସନ ଦେଇଛି କି ଆମେ ପୁରା ଆଇନ ଶୃଙ୍ଖଳା ସ୍ଥିତି और ସୁଦୃଢ଼ କରିକେ ରଖିବୁ।
ଅଷ୍ଟମ ଦିନରେ ପହଞ୍ଚିଛି ବରଗଡ଼ ଧନୁଯାତ୍ରା। ବିଶ୍ୱର ସର୍ବବୃହତ୍ ରଙ୍ଗମଞ୍ଚରେ ଯାତ୍ରା ଦେଖିବାକୁ ପ୍ରତିଦିନ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମୁଛି। ବରଗଡ଼ରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ ଓ ହିମାଂଶୁ ଶେଖର ନନ୍ଦ, ନନ୍ଦିଘୋଷ ଟିଭି।